ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜିର ଭିଡ଼ିଓ ବହୁତ କମ୍ ଟାଇମ୍ର ଭିଡ଼ିଓ ହେବ, କିନ୍ତୁ ଏହି କମ୍ ଟାଇମ୍ ଭିତରେ ଆମେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ କଲେକ୍ଟ କରିପାରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆଜି ଆମେ ଓଡ଼ିଶାର ପାଖାପାଖି 10ଟି ପଏଣ୍ଟକୁ ଆଜି ଆମେ କଭର୍ କରିବା ଏବଂ ବହୁତ ସର୍ଟରେ ଏବଂ କମ୍ ଟାଇମ୍ରେ ତାକୁ ଆମେ କଭର୍ କରିବା। ଠିକ୍ ଅଛି। ଏବଂ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ଏବଂ ଲାଇକ୍ ବି କରିଦିଅନ୍ତୁ। ଏବଂ PDF ପାଇଁ, ଏଇଭଳି PDF ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ମାସରେ ଜଏନ୍ କରନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି। ତ ଆଜି ଆମେ କ'ଣ କ'ଣ କଭର୍ କରିବା ଦେଖନ୍ତୁ। ଫାର୍ଷ୍ଟ ଆମେ କଭର୍ ଅପ୍ କରିବା ଜେନେରାଲ୍ ଫ୍ୟାକ୍ଟସ୍ ଅଫ୍ ଓଡ଼ିଶା, ଓଡ଼ିଶାର ଜେନେରାଲ୍ ଫ୍ୟାକ୍ଟ ଉପରେ କଭର୍ ଅପ୍ କରିବା। ଷ୍ଟେଟ୍ ସିମ୍ବଲ୍, ଇମ୍ପୋର୍ଟାଣ୍ଟ ରିଭର, ଓଡ଼ିଶାର ମୁଖ୍ୟ ନଦୀ, important dam, wildlife sanctuary, national park, Ramsar site, nickname of cities, ଓଡ଼ିଶାର ବିଭିନ୍ନ ପ୍ରକାର ସହରର ନିକ୍ନେମ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ମିନେରାଲ୍, ସବୁ ମିନେରାଲ୍ ଗୁଡ଼ିକ, ଖଣିଜ ପଦାର୍ଥ ଗୁଡ଼ିକ ଉତ୍ପାଦନରେ ଓଡ଼ିଶାର ସ୍ଥାନ କେଉଁଠି ଆମ ହୋଲ୍ ଇଣ୍ଡିଆରେ, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖିବା ଚାଲନ୍ତୁ, ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଦେଇଛି ଆମର। ଫାର୍ଷ୍ଟ ଆମେ ଦେଖିବା ଜେନେରାଲ୍ ଫ୍ୟାକ୍ଟସ୍। ଠିକ୍ ଅଛି। ଜେନେରାଲ୍ ଫ୍ୟାକ୍ଟସକୁ ଦେଖିବା ଆମେ। ଜେନେରାଲ୍ ଫ୍ୟାକ୍ଟସରେ ଆମ ଓଡ଼ିଶାର କ୍ୟାପିଟାଲ୍ ହେଉଛି କ'ଣ ନା ଭୁବନେଶ୍ୱର। ଓଡ଼ିଶାର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର ଏବଂ ଓଡ଼ିଶାର ଫର୍ମେସନ୍ ଡେଟ୍ ହେଉଛି 1 April 1936। 1936 ମସିହା ଏପ୍ରିଲ 1ରେ ଆମର ଓଡ଼ିଶା ଫର୍ମେସନ୍ ହେଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁଛେ। ଠିକ୍ ଅଛି। ଏବଂ ଓଡ଼ିଶାରେ ଟୋଟାଲ୍ ଆମର 30ଟି ଡିଷ୍ଟ୍ରିକ୍ଟ ଅଛି ଏବଂ 30ଟି ଜିଲ୍ଲା ମଧ୍ୟରୁ ଲାର୍ଜେଷ୍ଟ, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆମର କେଉଁଟା ନା ମୟୂରଭଞ୍ଜ। ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବା, ତାହେଲେ ମୟୂରଭଞ୍ଜ ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏବଂ ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ଗଞ୍ଜାମ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଠିକ୍ ଅଛି, ମନେ ରଖିବେ। ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ସାନ ଜିଲ୍ଲା ହେଉଛି ଆମର ଜଗତସିଂହପୁର। ଫାଇନ୍। ପରବର୍ତ୍ତୀ ପଏଣ୍ଟ ଦେଖିବା, ଲୋକସଭା ସିଟ୍। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। ଏବଂ member of legislative assembly, total MLA ଆମର କେତେ ଜଣ ଅଛନ୍ତି ନା 147ଟି MLA ଅଛନ୍ତି। ଫାଇନ୍। ପରବର୍ତ୍ତୀ ପଏଣ୍ଟ ଦେଖିବା, ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ହେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ ଏବଂ ଗଭର୍ଣ୍ଣର ହେଉଛନ୍ତି ମାନ୍ୟବର ପ୍ରଫେସର ଗଣେଶୀ ଲାଲ। ଠିକ୍ ଅଛି। ଏବଂ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଆମ ଓଡ଼ିଶାର କିଏ ନା ଏଇଠି ଜଷ୍ଟିସ୍ ମହମ୍ମଦ ରଫିକ ଅଛି। ଏଇଟା ଆମର ଭୁଲ ଅଛି। ଆମର ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ। ଠିକ୍ ଅଛି। ଜଷ୍ଟିସ୍ ଯଶୱନ୍ତ ସିଂ ହେଉଛନ୍ତି ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଠିକ୍ ଅଛି। ଏବଂ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା କିଏ ଥିଲେ ନା ବୀରକିଶୋର ରୟ। ମନେ ରଖିବେ, ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଥିଲେ ବୀରକିଶୋର ରୟ। ଏବଂ ଫାର୍ଷ୍ଟ ଓଡ଼ିଆ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ରଙ୍ଗନାଥ ମିଶ୍ର। ଠିକ୍ ଅଛି। ଆକୁ ନୋଟ୍ ଡାଉନ୍ କରନ୍ତୁ, ଏଇଟା PDFରେ ନାହିଁ। ଫାର୍ଷ୍ଟ ଓଡ଼ିଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି ରଙ୍ଗନାଥ ମିଶ୍ର ଏବଂ ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ ହେଉଛନ୍ତି ବୀରକିଶୋର ରୟ। ଠିକ୍ ଅଛି। ଏବଂ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଡକ୍ଟର କୈଳାସନାଥ କାଟଜୁ। ଡକ୍ଟର କୈଳାସନାଥ କାଟଜୁ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣର। ସ୍ୱାଧୀନ ରାଜ୍ୟପାଳ କିଏ ଥିଲେ ନା ଡକ୍ଟର କୈଳାସନାଥ କାଟଜୁ। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ଼ ଦେଖିବା, ଷ୍ଟେଟ୍ ସିମ୍ବଲ। ଏବେ ଆମେ ଦେଖିବା ଷ୍ଟେଟ୍ ସିମ୍ବଲ। ଠିକ୍ ଅଛି। ଷ୍ଟେଟ୍ ସିମ୍ବଲ ତ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର। ଯେମିତି ଆମ ଇଣ୍ଡିଆର ଷ୍ଟେଟ୍ ଆନିମଲ୍ ହେଉଛି ଟାଇଗର, ସେହିପରି ଭାବରେ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର। ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି ବ୍ଲୁ ଜେ। ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଫ୍ଲାୱାର। ଠିକ୍ ଅଛି। ଆପଣମାନେ ପିକ୍ରେ ଦେଖିପାରୁଥିବେ, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା ଏବଂ ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ ଟ୍ରି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ସ୍ଲାଇଡ଼୍ରେ ଦେଖିପାରୁଥିବେ, ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ଅଶ୍ୱତ୍ଥ ଟ୍ରି। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ଼୍ ଦେଖିବା କ'ଣ ଦେଇଛି, ଇମ୍ପୋର୍ଟାଣ୍ଟ ରିଭର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରିଭର ଦେଖିବା ଏବଂ ଇମ୍ପୋର୍ଟାଣ୍ଟ ରିଭର ଆମେ ଖାଲି ରିଭରର ନାଁ କହିବୁନି, ଆମେ ରିଭରର ନାଁ ସହିତ ଆମେ କହିବା ଆପଣଙ୍କର ତା'ର ଓରିଜିନ୍। ଠିକ୍ ଅଛି। କେଉଁଠି କେଉଁଠି ସେଇଟା ଓରିଜିନ୍ ହେଇଛି, କେଉଁ ରିଭରଟା କେଉଁ ଷ୍ଟେଟ୍ର ବା କେଉଁ ଜାଗାରୁ ଆମର ଓରିଜିନ୍ ହେଇଛି। ଠିକ୍ ଅଛି। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି। ଆମ ଓଡ଼ିଶାର ଇମ୍ପୋର୍ଟାଣ୍ଟ ରିଭର ଭିତରେ ଆସୁଛି ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି। ସୁବର୍ଣ୍ଣରେଖା ରିଭର ଯେଉଁଟାକି ଆମର ଛୋଟନାଗପୁର ପ୍ଲାଟ୍ୟୁରୁ ଓରିଜିନ୍ ହେଇଛି। ଯେଉଁଟାକି ଆମର କେଉଁଠୁ ଓରିଜିନ୍ ହେଇଛି ନା ଛୋଟନାଗପୁର ପ୍ଲାଟ୍ୟୁ। ନେକ୍ସଟ ଆସିଛି ମୋର ବୁଢ଼ାବଳଙ୍ଗ ରିଭର।
ନେକ୍ସଟ ଆସିବ ଆମର କ'ଣ ନା ବୁଢ଼ାବଳଙ୍ଗ ରିଭର। ତ ଛୋଟନାଗପୁର ପ୍ଲାଟୁଟା ଆମର କେଉଁଠି ଅଛି ନା ବିହାରରେ ଅଛି। ଠିକ୍ ଅଛି। ତ ସୁବର୍ଣ୍ଣରେଖା ରିଭର ଆମର ଓଡ଼ିଶାର ନୁହଁ, ବିହାରରୁ ଆମର ଓରିଜିନ୍ ହେଇଛି। ଠିକ୍ ଅଛି। ଏବଂ ସୁବର୍ଣ୍ଣରେଖା ରିଭର ଆଉ ଗୋଟେ ଅନ୍ୟ ନାମ କ'ଣ ନା ମଲ୍ଟି ଷ୍ଟେଟ୍ ରିଭର। ଠିକ୍ ଅଛି। ସୁବର୍ଣ୍ଣରେଖା ରିଭରକୁ ଆମେ ମଲ୍ଟି ଷ୍ଟେଟ୍ ରିଭର ବୋଲି ଆମେ କହିଥାଉ, କାହିଁକିନା ସୁବର୍ଣ୍ଣରେଖା ରିଭରଟି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ତିନୋଟି ଷ୍ଟେଟ୍ ଦେଇକି ସେଟା ଗତି କରୁଛି। ଠିକ୍ ଅଛି। ଏବଂ ସୁବର୍ଣ୍ଣରେଖା ରିଭର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖାରକାଇ। ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ପରବର୍ତ୍ତୀ ରିଭର ହେଉଛି ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ରିଭର ଆମର ଶିମିଳିପାଳ ରେଞ୍ଜରୁ ଓରିଜିନ୍ ହେଇଛି। ଶିମିଳିପାଳ ରେଞ୍ଜ ଆମର କେଉଁଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ଅଛି। ତ ସେଇଠୁ ଆମର ବୁଢ଼ାବଳଙ୍ଗ ରିଭରଟି ଓରିଜିନ୍ ହେଇଛି। ଠିକ୍ ଅଛି। ପରବର୍ତ୍ତୀ ରିଭର ଦେଖିବା ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ଆମର ଓରିଜିନ୍ ହେଇଛି southern slope of Chotanagpur plateau. ଠିକ୍ ଅଛି। Southern slope of Chotanagpur plateau ଯେଉଁଟା ଆମର ବିହାରରେ ଅଛି, ସେଇଠୁ ଆମର ବ୍ରାହ୍ମଣୀ ରିଭରଟି ଓରିଜିନ୍ ହେଇଛି। ଏବଂ ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର second largest river. Second largest river ହେଉଛି ବ୍ରାହ୍ମଣୀ ରିଭର। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ମହାନଦୀ ରିଭର। ଆପଣ ସମସ୍ତେ ଜାଣନ୍ତି ମହାନଦୀ ରିଭର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ମହାନଦୀ ରିଭର ଆମ ଓରିଜିନ୍ ହେଇଛି Amarkantak hills, Amarkantak hills of Bastar plateau. କେଉଁଠି ଆମର ଅଛି? ଛତିଶଗଡ଼ରେ ଅଛି। ଠିକ୍ ଅଛି। Amarkantak hills of Bastar plateau ଯେଉଁଟା ଆମର ଛତିଶଗଡ଼ରେ ଅଛି। ଏବଂ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏବଂ ମହାନଦୀର ଅନ୍ୟ ନାମ କ'ଣ ନା ସରୋ ଅଫ୍ ଓଡ଼ିଶା। ଠିକ୍ ଅଛି। ସରୋ ଅଫ୍ ଓଡ଼ିଶା ମାନେ ଓଡ଼ିଶାର ଦୁଃଖ, ସରୋ ମାନେ ଦୁଃଖ, ତ ଓଡ଼ିଶାର ଦୁଃଖ ବୋଲି ଆମେ ମହାନଦୀକୁ କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ରିଭର ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର ଆମର ଓରିଜିନ୍ ହେଇଛି Rishimala mountain, Rishimala mountain of Kandhamal district. ଠିକ୍ ଅଛି। ତ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆମର ଓରିଜିନ୍ ହେଇଛି ଋଷିକୁଲ୍ୟା ରିଭର। ଏବଂ ଋଷିକୁଲ୍ୟା ରିଭରକୁ ଆମେ ଅନ୍ୟ ନାମର, ତାକୁ ଆମେ ଅନ୍ୟ ନାମରେ କ'ଣ ଜାଣିଥାଉ ନା ଋଷିକୁଲ୍ୟା ରିଭରର ଅନ୍ୟ ନାମ ହେଉଛି life line of Ganjam district. Rushikulya ରିଭରକୁ life line of Ganjam district ବୋଲି ଆମେ ସମ୍ବୋଧନା ବା ତାକୁ ଆମେ କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ବାହୁଡ଼ା ରିଭର। ବାହୁଡ଼ା ରିଭର ଆମର ଓରିଜିନ୍ ହେଇଛି Singharaj hills of the Eastern Ghat, Singharaj hills of the Eastern Ghat ଯେଉଁଟାକି ଆମର ଗଜପତି ଜିଲ୍ଲାରେ ଅଛି, ସେଇଟା ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି। ଠିକ୍ ଅଛି। ପରବର୍ତ୍ତୀ ରିଭର ଦେଖିବା ନାଗାବଳୀ ରିଭର। ନାଗାବଳୀ ରିଭର ଆମର ବିଜପୁର ହିଲ୍ସ ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଜିଲ୍ଲାର ବିଜପୁର ହିଲ୍ସରେ ଆମର ନାଗାବଳୀ ରିଭରଟି ଓରିଜିନ୍ ହେଇଛି, ଯେଉଁଟାକି ଆମର ଯାହାକୁ ଆମେ କହିଥାଉ ଯେଉଁଟାକି ଆମର ମୋଫାଜ ବନ୍ଦର ଠାରେ ବେ ଅଫ୍ ବେଙ୍ଗଲରେ ମିଶିଛି। ଠିକ୍ ଅଛି। ନାଗାବଳୀ ରିଭରଟି ମୋଫାଜ ବନ୍ଦର ନାମକ ଜାଗାରେ ସେ ବେ ଅଫ୍ ବେଙ୍ଗଲରେ ମିଶିଛି। ଠିକ୍ ଅଛି। ପରବର୍ତ୍ତୀ ଦେଖିବା ଇନ୍ଦ୍ରାବତୀ ରିଭର। ଇନ୍ଦ୍ରାବତୀ ରିଭର ଆମର ଦଣ୍ଡକାରଣ୍ୟ ରେଞ୍ଜରୁ ଓରିଜିନ୍ ହେଇଛି। ଏବଂ କୋଲାବ ରିଭର, କୋଲାବ ରିଭର ଯେଉଁଟା ଆମର କୋରାପୁଟରେ ଅଛି, କୋଲାବ ରିଭରଟି ଆମର ସିଙ୍କାରାମ ହିଲ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟରୁ ଆମର ଓରିଜିନ୍ ହେଇଛି। ଠିକ୍ ଅଛି। ପରବର୍ତ୍ତୀ ରିଭର ଦେଖିବା ବୈତରଣୀ ରିଭର। ବୈତରଣୀ ରିଭର ଆମର ଗୋନାସିକା ଏବଂ ଗୁପ୍ତଗଙ୍ଗା ହିଲ୍ସରୁ ଆମର ଓରିଜିନ୍ ହେଇଛି। ଏବଂ ଲାଷ୍ଟ ଆସିବ ଆମର କ'ଣ ସାଳନ୍ଦୀ ରିଭର। ସାଳନ୍ଦୀ ରିଭର ଆମର ଓରିଜିନ୍ ହେଇଛି ସାଉଦର୍ନ ସ୍ଲୋପ୍ ଅଫ୍ ଶିମିଳିପାଳ, ଯେଉଁଟା ଆମର କେଉଁଠି ଅଛି ଶିମିଳିପାଳ? ସାଉଦର୍ନ ସ୍ଲୋପ୍ ଅଫ୍ ଶିମିଳିପାଳ। ତ ଶିମିଳିପାଳ ଆମର ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ସରି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଶିମିଳିପାଳ ଆମର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ପରବର୍ତ୍ତୀ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଓଡ଼ିଶାର ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଉପରେ ଦେଇଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ ଦେଇଛି ଆମର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ଓଡ଼ିଶା ନୁହଁ, ପୁରା ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ଆମର ମହାନଦୀ ରିଭର ଉପରେ ତିଆରି କରାଯାଇଛି। This dam is India's and Asia's largest dam, ଆମେ ଜଷ୍ଟ ଡିସ୍କସନ୍ କଲେ। ଏବଂ ହୀରାକୁଦ ଡ୍ୟାମ୍କୁ ଇନାଗୁରେସନ୍ କେବେ କରାଯାଇଥିଲା ନା 13 ଜାନୁଆରୀ 1957 ମସିହାରେ। 13 ଜାନୁଆରୀ 1957 ମସିହାରେ ହୀରାକୁଦ ଡ୍ୟାମ୍କୁ ଇନାଗୁରେସନ୍ କରାଯାଇଥିଲା। ଏବଂ ଇନାଗୁରେସନ୍ କିଏ କରିଥିଲେ ନା ସେହି ସମୟର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଜୀ। ଠିକ୍ ଅଛି। ତାକୁ ଛାଡ଼ିକି ମଧ୍ୟ ଆହୁରି ଦୁଇଟା ଇମ୍ପୋର୍ଟାଣ୍ଟ ଆମର ଡ୍ୟାମ୍, ଯାହାର କି ନାଁ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟା ଇନ୍ଦ୍ରାବତୀ ରିଭର ଉପରେ ତିଆରି ହେଇଛି, ଏବଂ କୋଲାବ ରିଭର, ଯେଉଁଟା ଆମର କୋଲାବ ରିଭର ଉପରେ ତିଆରି ହେଇଛି। ଠିକ୍ ଅଛି।
ପରବର୍ତ୍ତୀ ଦେଖିବା କ'ଣ ଦେଇଛି ଆମର wild life sanctuary. Wild life sanctuary, କେତେକ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଆମେ ଦେଖିବା। ସେମିତି ତ କହିବାକୁ ଗଲେ ଓଡ଼ିଶାରେ ଟୋଟାଲ୍ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି କେତୋଟି ନା 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତା ମଧ୍ୟରେ ଆମେ କେତେଟା ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଏବଂ ତାହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା 1998। ଠିକ୍ ଅଛି। ଭିତରକନିକାକୁ 1998ରେ ତାକୁ ଅଭୟାରଣ୍ୟର ମାନ୍ୟତା, ସରି, 1975ରେ, ଭୁଲ କହିଲି, 1975ରେ ତାକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଠିକ୍ ଅଛି। ତାକୁ ଅଭୟାରଣ୍ୟର ମାନ୍ୟତା କେବେ ମିଳିଥିଲା? 1975ରେ। ପରବର୍ତ୍ତୀ ଚିଲିକା। ଚିଲିକା ହେଉଛି ଆମର କେଉଁଠି ଅଛି ନା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଅଛି ଏବଂ ତାକୁ କେବେ ମିଳିଥିଲା ମାନ୍ୟତା ଚିଲିକାକୁ ନା 1987ରେ, 1987ରେ। ଠିକ୍ ଅଛି। ଏବଂ ନେକ୍ସଟ ଆସିବ ଦେବ୍ରିଗଡ଼। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବରଗଡ଼ରେ ଆମର ଦେଖିବାକୁ ମିଳିଥାଏ ଏବଂ ତାକୁ କେବେ ମାନ୍ୟତା ମିଳିଥିଲା ନା ଦେବ୍ରିଗଡ଼କୁ ମିଳିଥିଲା 1985ରେ। ଠିକ୍ ଅଛି, 1985। ନେକ୍ସଟ ଆସିବ ଗହିରମଥା। ଗହିରମଥା ହେଉଛି ଆମର ଅଲିଭ୍ ରିଡଲେ କଇଁଚମାନଙ୍କ ପାଇଁ ଫେମସ୍। ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥାଏ ଏବଂ ଗହିରମଥାକୁ ମଧ୍ୟ ମାନ୍ୟତା ମିଳିଥିଲା କେବେ ନା 1997ରେ। ଠିକ୍ ଅଛି, 1997ରେ। ନେକ୍ସଟ ଆସିବ କ'ଣ ଇମ୍ପୋର୍ଟାଣ୍ଟ ଆମର ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଯାହାକୁ କି ମାନ୍ୟତା ମିଳିଥିଲା 1979ରେ। ଶିମିଳିପାଳକୁ ମିଳିଥିଲା 1979ରେ। ଠିକ୍ ଅଛି। ନେକ୍ସଟ ଆସିବ ଚନ୍ଦକା। ଆମର ହାତୀମାନଙ୍କ ପାଇଁ ଫେମସ୍ ଚନ୍ଦକା। ଚନ୍ଦକା ଆମର କଟକରେ ଅଛି ଏବଂ ତାକୁ ମାନ୍ୟତା ମିଳିଥିଲା କେବେ ଚନ୍ଦକାକୁ ନା 1982ରେ। ଠିକ୍ ଅଛି। ଚନ୍ଦକା ମିଳିଥିଲା 1982ରେ। ଲାଷ୍ଟ ଆସିବ ନନ୍ଦନକାନନ। ନନ୍ଦନକାନନକୁ ଆମର ଅଛି ଭୁବନେଶ୍ୱର ଖୋର୍ଦ୍ଧାରେ, ଯାହାକୁ କି ମାନ୍ୟତା ମିଳିଥିଲା କେବେ? ଠିକ୍ ଅଛି। ନନ୍ଦନକାନନକୁ କେବେ ମାନ୍ୟତା ମିଳିଥିଲା? 1979ରେ। ଠିକ୍ ଅଛି। 1979ରେ ନନ୍ଦନକାନନକୁ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ୍ ଦେଖିବା ନ୍ୟାସନାଲ୍ ପାର୍କ। ଓଡ଼ିଶାର କିଛିଟା ନ୍ୟାସନାଲ୍ ପାର୍କ ଉପରେ ଦେଖିବା। ତ ଓଡ଼ିଶାରେ ମାତ୍ର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଯାହାର ନାଁ ହେଉଛି କ'ଣ? ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଇକି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଦେଖାଯାଏ। 1979ରେ ତାକୁ ମାନ୍ୟତା ମିଳିଥିଲା ଏବଂ ଭିତରକନିକାକୁ 1998ରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି। ଏବଂ ଶିମିଳିପାଳ ଉପରେ ଆଉ କିଛିଟା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଶିମିଳିପାଳ 2009 ମସିହାରେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ପାର୍ଟ ହେଇଥିଲା ଗୋଟେ। ଠିକ୍ ଅଛି। 2009 ମସିହାରେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା ଶିମିଳିପାଳ ଏବଂ 1994ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାକୁ ଡିକ୍ଲେୟାର କରାଯାଇଥିଲା କି, ଅଫିସିଆଲି ଡିକ୍ଲେୟାର ହେଇଥିଲା କି ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭ ବୋଲି। ଠିକ୍ ଅଛି। ମନେ ରଖନ୍ତୁ, ଶିମିଳିପାଳ ଆମର ଅଛି ମୟୂରଭଞ୍ଜରେ, ଏଷ୍ଟାବ୍ଲିଶ ହେଇଥିଲା 1979ରେ। 2009 ମସିହାରେ ତାକୁ ମାନ୍ୟତା, ସେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଗୋଟେ ପାର୍ଟ ହେଇଥିଲା ଏବଂ 1994ରେ ସେ କ'ଣ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ବାୟୋସ୍ଫିୟର ରିଜର୍ଭ ବୋଲି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଭିତରକନିକା ଉପରେ। ଭିତରକନିକା ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର 1998ରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର। ଏବଂ ଭିତରକନିକା ହେଉଛି ଆମର କ'ଣ ନା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ। ଠିକ୍ ଅଛି। ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ ହେଉଛି ଆମର କ'ଣ ନା ଭିତରକନିକା। ମନେ ରଖିବେ, ମ୍ୟାନଗ୍ରୋଭ୍ ମାନେ ଆମର ଯେଉଁ ସନ୍ତସନ୍ତିଆ ଅଞ୍ଚଳ ଥାଏ, ତାକୁ ମ୍ୟାନଗ୍ରୋଭ୍ ବୋଲି ଆମେ କହିଥାଉ। ତ ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ ହେଉଛି ଆମର ଭିତରକନିକା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ ଦେଇଛି ଆମର ରାମସାର ସାଇଟ୍। ରାମସାର ସାଇଟ୍ ହେଉଛି ଆମ ଓଡ଼ିଶାରେ ମାତ୍ର ଦୁଇଟି ରାମସାର ସାଇଟ୍ ଅଛି। ଗୋଟେ ହେଉଛି ଆମର ଚିଲିକା ଏବଂ ଆଉ ଗୋଟେ ହେଉଛି ଆମର ଭିତରକନିକା। ଠିକ୍ ଅଛି। ଚିଲିକା ହେଉଛି ଆମର ଓଡ଼ିଶାର ପ୍ରଥମ ରାମସାର ସାଇଟ୍, ଯେଉଁଟାକି ଆମର 1981ରେ ତାକୁ ଡେଜିଗ୍ନେସନ୍ ଦିଆଯାଇଥିଲା ଏବଂ ଚିଲିକା ହେଉଛି ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍। ଇଣ୍ଡିଆର ସେକେଣ୍ଡ ବିଗେଷ୍ଟ ଲେକ୍ ହେଉଛି ଚିଲିକା ଏବଂ ଇଣ୍ଡିଆ ହେଉଛି ଇଣ୍ଡିଆର, ସରି, ଚିଲିକା ହେଉଛି ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି। ଚିଲିକା ହେଉଛି ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି। ପରବର୍ତ୍ତୀ ଭିତରକନିକା। ଭିତରକନିକା ରାମସାର ସାଇଟ୍ ଆମର କେଉଁଠି ଦେଖାଯାଏ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମର ଦେଖାଯାଇଥାଏ ଏବଂ ଭିତରକନିକାକୁ 19 ଅଗଷ୍ଟ 2002 ମସିହାରେ ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, ଇଏ ଥିଲା ଆମର ଏତିକି। ନେକ୍ସଟ ଦେଖିବା ଆମେ କ'ଣ ନା important nickname of important cities। ଠିକ୍ ଅଛି, ଓଡ଼ିଶାର କେତେଟା ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ିକର ନିକ୍ନେମ୍ କ'ଣ କ'ଣ ଆମେ ତାକୁ ଜାଣିବା। ତ ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ସିଟି ଅଫ୍ ଟେମ୍ପଲ୍ ବୋଲି ତାକୁ ଆମେ କହିଥାଉ। The sports capital of India ବୋଲି ବି ଆମେ ତାକୁ କହିଥାଉ ଏବଂ IT city of East Asia ବୋଲି ବି ଆମେ ତାକୁ କହିଥାଉ। ଠିକ୍ ଅଛି, ଭୁବନେଶ୍ୱର ତିନିଟା ନିକ୍ନେମ୍ ଅଛି, ଫେମସ୍ ନିକ୍ନେମ୍। ଗୋଟେ ହେଉଛି ସିଟି ଅଫ୍ ଟେମ୍ପଲ୍, ଆଉ ଗୋଟେ ହେଉଛି the sports capital of India, ଆଉ ଗୋଟେ ହେଉଛି IT city of East Asia। ଠିକ୍ ଅଛି, ନେକ୍ସଟ ଦେଖିବା ପୁରୀ। ପୁରୀକୁ ଆମେ ହୋଲି କ୍ୟାପିଟାଲ ବୋଲି ଆମେ କହିଥାଉ। ଠିକ୍ ଅଛି, ତୀର୍ଥମାନଙ୍କର ରାଜଧାନୀ ବୋଲି ଆମେ କହିଥାଉ। ଆଉ ନେକ୍ସଟ ଆମେ କ'ଣ ତାକୁ କହିଥାଉ? Spiritual capital of India. Puri ହେଉଛି ହୋଲି କ୍ୟାପିଟାଲ ଏବଂ spiritual capital of India। ଠିକ୍ ଅଛି, ନେକ୍ସଟ ଆସିବ ସମ୍ବଲପୁର। ସମ୍ବଲପୁରକୁ ଆମେ କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କିମ୍ବା ଡାଇମଣ୍ଡ ସିଟି ବୋଲି ତାକୁ ଆମେ କହିଥାଉ। ଠିକ୍ ଅଛି, ସମ୍ବଲପୁରକୁ ଆମେ କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କିମ୍ବା ଡାଇମଣ୍ଡ ସିଟି ବୋଲି ବି ତାକୁ ଆମେ କହିଥାଉ। ନେକ୍ସଟ ଦେଖିବା ବ୍ରହ୍ମପୁର, ସିଲ୍କ ସିଟି ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି, ସିଲ୍କ ସିଟି ବୋଲି ତାକୁ ଆମେ କହିଥାଉ ବ୍ରହ୍ମପୁରକୁ। ଆଉ ଗୋଟେ ଆମେ ଏଠି ଛାଡ଼ିଦେଲୁ, ଗୋଟେ ଅଛି କଟକ। କଟକକୁ ଆମେ ସିଲଭର ସିଟି ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି, କଟକ ହେଉଛି ଆମର ସିଲଭର ସିଟି। ଏଠି ମୁଁ ସେଇଟା ଛାଡ଼ି ଦେଇଛି, ତାକୁ ଆପଣ ଏଡ଼୍ ଅନ୍ କରିଦେବେ। ତ ସମ୍ବଲପୁର ହେଉଛି ଆମର ସିଲ୍କ ସିଟି ଏବଂ କଟକ ହେଉଛି ଆମର ସିଲଭର ସିଟି। ଫାଇନ୍, ପରବର୍ତ୍ତୀ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ଲାଷ୍ଟ ସ୍ଲାଇଡ଼ ଆମର ଇମ୍ପୋର୍ଟାଣ୍ଟ ମିନେରାଲ। ଠିକ୍ ଅଛି, ତ ଦେଖନ୍ତୁ, ଆଇରନ୍ ଓର୍ ପ୍ରଡ୍ୟୁସ୍ କରିବାରେ ଓଡ଼ିଶାର ଏକ୍ରସ୍ ଇଣ୍ଡିଆ ଭିତରେ ତା'ର ପୋଜିସନ୍ ହେଉଛି ନମ୍ବର 1। ଠିକ୍ ଅଛି, ଫାର୍ଷ୍ଟ ପୋଜିସନ୍ରେ ସିଏ ଅଧିକାର କରୁଛି। ମାଙ୍ଗାନିଜ୍ ପ୍ରଡ୍ୟୁସ୍ କରିବାରେ 3 ନମ୍ବରରେ ଅଛି, ନିକେଲ୍ ପ୍ରଡ୍ୟୁସ୍ କରିବାରେ 1 ନମ୍ବର ଅଛି, କ୍ରୋମାଇଟ୍ ପ୍ରଡ୍ୟୁସ୍ କରିବାରେ 1 ନମ୍ବର ଅଛି, ବକ୍ସାଇଟ୍ ପ୍ରଡକ୍ସନରେ ସିଏ ଫାର୍ଷ୍ଟରେ ଅଛି ଏବଂ କୋବାଲ୍ଟ ପ୍ରଡକ୍ସନରେ ସେକେଣ୍ଡରେ ଅଛି। ଠିକ୍ ଅଛି, ଏତିକି ମନେ ରଖନ୍ତୁ। କ'ଣ କ'ଣ ନା ଆଇରନ୍ ପ୍ରଡକ୍ସନରେ ଫାର୍ଷ୍ଟରେ ଅଛି, ମାଙ୍ଗାନିଜ୍ରେ ଥାର୍ଡ଼ରେ ଅଛି, ନିକେଲରେ ସିଏ ଫାର୍ଷ୍ଟ ପୋଜିସନ୍ ଅଛି, କ୍ରୋମାଇଟ୍ ପ୍ରଡକ୍ସନରେ ବି ପ୍ରଥମରେ ଅଛି, ବକ୍ସାଇଟ୍ ପ୍ରଡକ୍ସନରେ ବି ପ୍ରଥମରେ ଅଛି ଏବଂ କୋବାଲ୍ଟ ପ୍ରଡକ୍ସନରେ ବି ସେକେଣ୍ଡରେ ଅଛି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ଟି, ଯାହାକି ଆମେ ବହୁତ କମ୍ ଟାଇମ୍ରେ ବହୁତ ସାରା ଇନଫର୍ମେସନ୍କୁ ଆମେ ଗ୍ୟାଦରିଂ କରିପାରିଲେ, କଲେକ୍ସନ୍ କରିପାରିଲେ। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଆମେ ଅଲରେଡ଼ି ଆପଣମାନଙ୍କୁ ଓଡ଼ିଶା ଜିକେର ବହୁତ ସାରା PDF ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିସାରିଛୁ। ପାଖାପାଖି 20ଟି ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛୁ ଓଡ଼ିଶା ଜିକେ ଉପରେ। ଆହୁରି ମଧ୍ୟ ଆପଣଙ୍କୁ ଭଲରୁ ଭଲ କଣ୍ଟେଣ୍ଟ ଧରିକି ଆମେ ଆସିବୁ ଓଡ଼ିଶା ଜିକେ ଉପରକୁ ନେଇକି, ତ ତାକୁ ୱେଟ୍ କରନ୍ତୁ। ଏବଂ ଆମ ଚ୍ୟାନେଲ୍ ଅଲରେଡ଼ି ଆପଣମାନଙ୍କ ପାଇଁ ଡେଲି ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ 50+ MCQ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରାଯାଉଛି ସେଟ୍ ଆକାରରେ। ତ ଆହୁରି ମଧ୍ୟ ଆମେ ଓଡ଼ିଆ ଗ୍ରାମାରକୁ ଆଉ ଟିକେ ଭଲ ଡେଭଲପ୍ କରିକି ଆମେ ଆପଣମାନଙ୍କ ପାଖରେ ନେଇକି ପହଞ୍ଚିବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ଏଇଭଳି ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।